ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ପେଡ଼ାଗୋଜିର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ମକ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଠି କହିବାକୁ ଚାହେଁ ଯେ ଯେଉଁ ପ୍ରିଭିୟସ୍ କ୍ଲାସ୍ଟି କରିଥିଲି, ସେଥିରେ ଆମର ଦୁଇଟି କ୍ୱେଶ୍ଚିନ୍ ମୁଁ ଭୁଲ ଆନ୍ସର୍ ଦେଇଦେଇଛି, ସେଥିପାଇଁ ମୁଁ ଦୁଃଖିତ। ତ ଆପଣମାନଙ୍କୁ ମୁଁ ସେ ଫାଷ୍ଟ ତା'ର ସଠିକ୍ ଆନ୍ସର୍ କହିଦେଉଛି ସେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିକି, ତ କେଉଁ କେଉଁ କ୍ୱେଶ୍ଚିନ୍ ଆମର ଭୁଲ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ଫାଷ୍ଟ ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ଟି ଆମର ଥିଲା ଭୁଲ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ତ ଏଠି ଅପସନ୍ ଦେଇଥିଲା ଆପଣଙ୍କର ସ୍କିନର, ଆଉ ଅପସନ୍ ବିରେ ଦେଇଥିଲା ଥର୍ନଡାଇକ୍, ଅପସନ୍ ସିରେ ଦେଇଥିଲା ପାଭଲଭ, ଅପସନ୍ ଡିରେ ଦେଇଥିଲା କୋହଲର। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, କୋହଲର ହେଉଛି ତା'ର ସଠିକ୍ ଆନ୍ସର୍ ହେବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଥିଲା, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 9 ନମ୍ବରରେ ଥିଲା। ତ ଚାଲନ୍ତୁ, ସେଇ କ୍ୱେଶ୍ଚନ୍ଟି ମୁଁ ଦେଖାଇ ଦେଉଛି। ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଥିଲା, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତାର ଅପସନ୍ରେ ଦେଇଥିଲା ଆପଣଙ୍କୁ, ଅପସନ୍ ଏରେ କୈଶୋର ଅବସ୍ଥା, ଅପସନ୍ ବିରେ ପ୍ରାନ୍ତବାଲ୍ୟ ଅବସ୍ଥା, ଅପସନ୍ ସିରେ ଆଦ୍ୟ ପରିଣତ ଅବସ୍ଥା, ଅପସନ୍ ଡିରେ ଦେଇଥିଲା ପ୍ରାକ୍ କୈଶୋର ଅବସ୍ଥା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ହେବ, ପ୍ରାକ୍ କୈଶୋର ଅବସ୍ଥା ହେବ 12ରୁ 14 ବର୍ଷରେ ଯାଏ। ଅପସନ୍ ଡି ହେବ ତା'ର ସଠିକ୍ ଆନ୍ସର୍। ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଚାଲନ୍ତୁ ଆଲୋଚନା କରିବା। ତ ଆମ ରାଜ୍ୟରେ ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା ହେଉଛି, ଅପସନ୍ ଏରେ ଦେଲା NCT, option ବିରେ ଦେଲା ଉପେପା, ଅପସନ୍ ସିରେ ଦେଲା ELTI, option ଡିରେ ଦେଲା T&SCIT। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଉପେପା, ଯେଉଁଟାକି ଆଜିକା ଡେଟ୍ରେ ଉସେପା ହେଇଯାଇଛି। ତ ଏନ୍ସିଟିର ଫୁଲ୍ ଫର୍ମ ଆପଣଙ୍କୁ ମୁଁ ଏଇଠି କହିଦେଉଛି। ଏନ୍ସିଟିର ଫୁଲ୍ ଫର୍ମ ଆସିବ ଆପଣଙ୍କର କ'ଣ? National Council for Teacher Education, National Council for Teacher Education, National Council for Teacher Education. ତାପରେ ଉପେପାର ସେରମ୍ ଫୁଲ୍ ଫର୍ମ ଆସିଯିବ ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ଅଥରିଟି। ଉପେପାର କ'ଣ ଆସିଯିବ? ଓଡ଼ିଶା primary education authority. ELTIର serum ଆସିଯିବ ଇଂଲିଶ ଲାଙ୍ଗୁଏଜ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଟିର ଆସିଯିବ ଟିଚର ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? ଅପସନ୍ ଏରେ ଦେଲା 90ରୁ 140, ଅପସନ୍ ବିରେ ଦେଲା 140ରୁ ଅଧିକ, ଅପସନ୍ ସିରେ ଦେଲା 110ରୁ 140, ଅପସନ୍ ଡିରେ ଦେଲା 90ରୁ 110। ତ ଏହାର ଅପସନ୍ ବି ହେବ ସଠିକ୍ ଆନ୍ସର୍, 140ରୁ ଅଧିକ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଆମେ ଏଠି ଜାଣିନେବା ଆଉ କିଛି। ସାମାନ୍ୟ ବୁଦ୍ଧି କହିଲେ ଆମେ କେତେ ବର୍ଷ ବୁଝିବା? ସାମାନ୍ୟ ଯଦି ଆସିବ, ସାମାନ୍ୟ ଯଦି ଆପଣଙ୍କୁ ପଚାରିଥିବ, ତାହେଲେ 80ରୁ 90 କରିବେ। 80ରୁ 90 ହେଉଛି ସାମାନ୍ୟ। ତାପରେ ଅସାଧାରଣ ଯେଉଁଟା, ଅସାଧାରଣ ଯେଉଁଟା 140ରୁ ଅଧିକ କରିବେ, 140ରୁ ଅଧିକ। ଯେଉଁଟାକି ବେଶୀ ପଚାରିଥିଲେ ଆପଣଙ୍କୁ 110ରୁ 120 ଭିତରେ କରିବେ, 110ରୁ 120। ତାପରେ ସାଧାରଣ ଯେଉଁଟା ପଚାରିବ, ସାଧାରଣ ଆପଣଙ୍କର 90ରୁ 110, 90ରୁ 110 ସାଧାରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଆପଣଙ୍କର, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ଅପସନ୍ ଏରେ ଦେଲା 1 ବର୍ଷ, ଅପସନ୍ ବିରେ ଦେଲା 2 ବର୍ଷ, ଅପସନ୍ ସିରେ ଦେଲା 3 ବର୍ଷ, ଅପସନ୍ ଡିରେ ଦେଲା 4 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ 1 ବର୍ଷ। ଅପସନ୍ ଏ 1 ବର୍ଷ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅପସନ୍ ଏରେ ଦେଲା ଥର୍ନଡାଇକ୍, ଯେଉଁଟାକି ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରରର ପ୍ରବର୍ତ୍ତକ କିଏ ପଚାରିଛି। ଅପସନ୍ ଏରେ ଦେଲା ଥର୍ନଡାଇକ୍, ଅପସନ୍ ବିରେ ଦେଲା ପାଭଲଭ, ଅପସନ୍ ସିରେ ଦେଲା ବି.ଏଫ୍. ସ୍କିନର, ଅପସନ୍ ଡିରେ ଦେଲା କୋହଲର।
ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର 4 ନମ୍ବରରେ ଅପସନ୍ ଏ, ଯିଏକି ଥର୍ନଡାଇକ୍ ଟ୍ରାଏଲ୍ ଆଣ୍ଡ ଏରର୍ ବା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଅପସନ୍ ଏରେ ଦେଲା ଭଲ, ଯେଉଁଟା ଗୁଡ୍। ଅପସନ୍ ବିରେ ଦେଲା ଖୁବ୍ ଭଲ, ଭେରି ଗୁଡ୍। ଅପସନ୍ ସିରେ ଦେଲା ଠିକ୍ ଅଛି, ଓକେ। ଅପସନ୍ ଡିରେ ଦେଲା ବିରକ୍ତି ପ୍ରକାଶ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବିରକ୍ତି ପ୍ରକାଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଅପସନ୍ ଏରେ ଦେଲା ଗଠନମୂଳକ, ଫର୍ମେଟିଭ୍। ଅପସନ୍ ବିରେ ଦେଲା ବ୍ୟବସ୍ଥାନ, ପ୍ଲେସମେଣ୍ଟ। ଅପସନ୍ ସିରେ ଦେଲା ନୈଦାନିକ ବା ଡାଇଗ୍ନୋଷ୍ଟିକ୍। ଅପସନ୍ ଡିରେ ଦେଲା ସମାପ୍ତି ସୂଚକ ବା ସମଷ୍ଟି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର, ଗୋଟେ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ ନା, ସରି, କ'ଣ ବ୍ୟବସ୍ଥାନ, ଯେଉଁଟାକି ଆପଣଙ୍କର ପ୍ଲେସମେଣ୍ଟ କୁହାଯାଏ। ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ମୂଲ୍ୟାୟନ ଆପଣଙ୍କର ଗୋଟେ ଶ୍ରେଣୀରୁ ଅନ୍ୟ ଶ୍ରେଣୀ ପ୍ରବେଶ କଲାବେଳେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ଅଭିବୃଦ୍ଧି ହେଉଛି କ'ଣ? ଗ୍ରୋଥ is a, option ଏରେ ଦେଲା ଗୁଣାତ୍ମକ ପ୍ରକ୍ରିୟା, ଅପସନ୍ ବିରେ ଦେଲା ଜୈବିକ ପ୍ରକ୍ରିୟା, ଅପସନ୍ ସିରେ ଦେଲା ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ଡିରେ ଦେଲା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅପସନ୍ ବି, ଯେଉଁଟାକି ଜୈବିକ ପ୍ରକ୍ରିୟା ବା ବାୟୋଲୋଜିକାଲ ପ୍ରୋସେସ୍। ଗ୍ରୋଥ ହେଉଛି ଗୋଟେ କ'ଣ? ବାୟୋଲୋଜିକାଲ ପ୍ରୋସେସ୍ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? ଅପସନ୍ ଏରେ ଦେଲା 1 4 7 ଡେସ୍। ଅପସନ୍ ବିରେ ଦେଲା ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ଅପସନ୍ ସିରେ ଦେଲା ମରୁଡ଼ିର ପାଞ୍ଚଟି ଫଳାଫଳ ଲେଖ। ଅପସନ୍ ଡିରେ ଦେଲା ସିପାହୀ ବିଦ୍ରୋହ କାରଣ ବର୍ଣ୍ଣନା କର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏରେ ଦେଲା ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର୍। ଅପସନ୍ ବିରେ ଦେଲା ଅନ୍ତର୍ଦୃଷ୍ଟି। ଅପସନ୍ ସିରେ ଦେଲା ସାପେକ୍ଷ ପ୍ରତିବନ୍ଧ ବା ଅପସନ୍ ଡିରେ ଦେଲା ଅନୁବନ୍ଧ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଅପସନ୍ ଏ, ଯେଉଁଟାକି ଆପଣଙ୍କର ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଆଣ୍ଡ ଏରର୍। ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା, ଯେଉଁଟାକି ଟ୍ରାଏଲ୍ ଆଣ୍ଡ ଏରର୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏରେ ଦେଲା ପାଠର ନାମ ବା title of the lesson. Option ବିରେ ଦେଲା ବିଷୟବସ୍ତୁ ବା ସବଜେକ୍ଟ ମ୍ୟାଟର। ଅପସନ୍ ସିରେ ଦେଲା ପାଠରେ ଥିବା ପ୍ରତ୍ୟୟ ବା concept in the lesson. Option ଡିରେ ଦେଲା ପାଠର କ୍ରମିକତା ବା ସିକ୍ୱେନ୍ସ ଅଫ୍ the lesson. ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? What do we mean by context? ତ ଆପଣ ଲେସନ୍ ପ୍ଲାନ୍ ଯେତେବେଳେ ଲେଖିଲା ବେଳେ ପ୍ରସଙ୍ଗ ଲେଖନ୍ତି, ତାହେଲେ ଏଠି କ'ଣ ହେବ ଆନ୍ସର୍ ନା ତା'ର ପାଠର ନାମ ବା title of the lesson। Title of the ଲେସନ୍କୁ ଆମେ ପ୍ରସଙ୍ଗ କହିଲେ ବୁଝୁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ଅପସନ୍ ଏରେ ଦେଲା ମନ ସମ୍ପର୍କୀୟ ବିଜ୍ଞାନ, ଅପସନ୍ ବିରେ ଦେଲା ଚେତନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସିରେ ଦେଲା ଆତ୍ମା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ଡିରେ ଦେଲା ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆତ୍ମା ସମ୍ପର୍କୀୟ ବିଜ୍ଞାନ ବା science of the soul। Science of the soul ବୋଲି କିଏ କହୁଥିଲେ? ଆରିଷ୍ଟଟଲ କହୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ମାନେ ବାହିର ଏକ୍ସଟର୍ନାଲ ମୋଟିଭେସନ୍ ବୋଲି କେଉଁଟା କୁହାଯାଏ? ତ ଅପସନ୍ ଏରେ ଦେଲା କ୍ଷୁଧା, ଅପସନ୍ ବିରେ ଦେଲା ପୁରସ୍କାର, ଅପସନ୍ ସିରେ ଦେଲା ତୃଷ୍ଣା, ଅପସନ୍ ଡିରେ ଦେଲା କୃତି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଯେଉଁଟାକି ପୁରସ୍କାର ବା ରିୱାର୍ଡ଼। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ଆଦ୍ୟ ବାଲ୍ୟ ଅବସ୍ଥା କେଉଁ ସମୟକୁ କୁହାଯାଏ? ଅପସନ୍ ଏରେ ଦେଲା 2ରୁ 6 ବର୍ଷ, ଅପସନ୍ ବିରେ ଦେଲା 6ରୁ 10 ବା 12 ବର୍ଷ, ଅପସନ୍ ସିରେ ଦେଲା 10 ବା 12ରୁ 13 14 ବର୍ଷ, ଅପସନ୍ ଡିରେ ଦେଲା 13 ବା 14ରୁ 18 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, 2ରୁ 6 ବର୍ଷ ବୟସକୁ ଆମେ କ'ଣ କୁହନ୍ତି? ଆଦ୍ୟ ବାଲ୍ୟାବସ୍ଥା। ତ ଚାଲନ୍ତୁ, ଏଇଠି ଆମେ ଆଉ କିଛି ଜାଣିଦେବା କେଉଁ ଅବସ୍ଥାକୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ କୁହାଯାଏ। ଫାଷ୍ଟ ଆସିବ ଆପଣଙ୍କର, ଦେଖନ୍ତୁ, ଶୈଶବ ଅବସ୍ଥା। ଶୈଶବ ଅବସ୍ଥା କେତେ ବର୍ଷ ବୟସକୁ କହିବା? ଶୈଶବ ଆମେ କହିବା ଜନ୍ମରୁ 3 ବର୍ଷକୁ ଆମେ ଶୈଶବ କହିବା। ଜନ୍ମରୁ 3 ବର୍ଷକୁ ଆମେ ଶୈଶବ ଅବସ୍ଥା କହିବା। ତାପରେ ଆପଣଙ୍କର ଆସିଯିବ ବାଲ୍ୟ ଅବସ୍ଥା। ବାଲ୍ୟଟାକୁ ଆମେ ଦୁଇ ଭାଗରେ କଲେ, ଗୋଟେ ହେଲା ଆଦ୍ୟ ଆଉ ଗୋଟେ ହେଲା ଆଦ୍ୟ ଆଉ ଗୋଟେ ହେଲା ଶେଷ, ଆଉ ଗୋଟେ ହେଲା ଶେଷ ବାଲ୍ୟ। ଗୋଟେ ହେଲା ଆଦ୍ୟ ବାଲ୍ୟ ଅବସ୍ଥା, ଆଉ ଗୋଟେ ହେଲା ଶେଷ ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥା ଆପଣଙ୍କର କେତେ ବର୍ଷ ଯିବ? ବାଲ୍ୟ ଅବସ୍ଥା ଯିବ 3 ବର୍ଷରୁ ଆପଣଙ୍କର 10-12 ବର୍ଷକୁ ଆମେ କହିବା ବାଲ୍ୟ ଅବସ୍ଥା। 3 ବର୍ଷରୁ 10-12 ବର୍ଷକୁ ଆମେ କହିବା ବାଲ୍ୟ ଅବସ୍ଥା। ତାର ଆଦ୍ୟ ବାଲ୍ୟ ଅବସ୍ଥା ଆମେ କେତେ ବର୍ଷକୁ କହିବା? ଆଦ୍ୟ ବାଲ୍ୟ ଅବସ୍ଥା କହିବା 3ରୁ 6 ବର୍ଷକୁ ଆଦ୍ୟ ବାଲ୍ୟ ଅବସ୍ଥା। ଶେଷ ବାଲ୍ୟ ଅବସ୍ଥା କେତେ କହିବା? 6ରୁ 10-12 ବର୍ଷକୁ ଶେଷ ବାଲ୍ୟ ଅବସ୍ଥା। ତାପରେ ଆପଣଙ୍କର ଆସିଯିବ କୈଶୋର ଅବସ୍ଥା। କୈଶୋର ଅବସ୍ଥା ସେଇଭଳିଆ, କୈଶୋରଟାକୁ କ'ଣ କହିବା? କୈଶୋର, ଯେହେତୁ ଲେଖିତ ଅସୁବିଧା ହେଉଛି। କୈଶୋର ଅବସ୍ଥା, କୈଶୋର ଅବସ୍ଥାକୁ ଆମେ କେତେ ବର୍ଷ କହିବା? 10-12 ବର୍ଷରୁ 19 ବର୍ଷ ବୟସକୁ କହିବା। କୈଶୋର ଅବସ୍ଥା ବିଷୟରେ ମଧ୍ୟ ଦୁଇ ଭାଗରେ କରାହେଇଛି। ଗୋଟେ ହେଲା ପ୍ରାକ୍ କୈଶୋର ଅବସ୍ଥା, ଆଉ ଗୋଟେ ହେଲା କୈଶୋର ଅବସ୍ଥା। ହେଲା, ପ୍ରାକ୍ କୈଶୋର ଅବସ୍ଥା କେତେ ବର୍ଷରୁ କହିବା? ପ୍ରାକ୍ କୈଶୋର ଅବସ୍ଥା ଆମେ କହିବା 10-12 ବର୍ଷରୁ 13-14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା। ଆଉ କୈଶୋର ଅବସ୍ଥା କେତେରୁ କହିବା? 13-14ରୁ 19କୁ କହିବା କୈଶୋର ଅବସ୍ଥା। ତାପରେ ଆପଣଙ୍କର ଆସିଯିବ ପରିଣତ ଅବସ୍ଥା। ପରିଣତ ଅବସ୍ଥା କ'ଣ? ପରିଣତଟା ହେବ ଆପଣଙ୍କର, ପରିଣତ ହେବ 19ରୁ 60 ବର୍ଷକୁ ପରିଣତ କୁହାଯାଏ। 19ରୁ 60କୁ ପରିଣତ କୁହାଯାଏ। ତାକୁ ବି ଦୁଇ ଭାଗରେ କରାହେଇଛି। ଗୋଟେ ହେଲା ଆଦ୍ୟ ପରିଣତ। ଆଦ୍ୟ ପରିଣତ କେତେ? 19ରୁ 40 ବର୍ଷ। ତାପରେ ହେବ ପରିଣତ। ପରିଣତ କେତେ? 40ରୁ 60 ବର୍ଷକୁ କହିବା ଆମେ ପରିଣତ। ତାପରେ ଆପଣଙ୍କର ଆସିଯିବ ବାର୍ଦ୍ଧକ୍ୟ ଅବସ୍ଥା, ଯେଉଁଟାକି ଶେଷ ଅବସ୍ଥା କୁହନ୍ତି। ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା କେତେରୁ ନା 60ରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କହିବା ବାର୍ଦ୍ଧକ୍ୟ। ତ ଏହା ଥିଲା ଆପଣମାନଙ୍କର କ'ଣ ବିଭିନ୍ନ ପ୍ରକାରର ପର୍ଯ୍ୟାୟ ଆଉ ତା'ର ହାରାହାରି ବୟସ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ଅପସନ୍ ଏରେ ଦେଲା ସଂପରୀକ୍ଷଣ, ଅପସନ୍ ବିରେ ଦେଲା ସାକ୍ଷାତକାର, ଅପସନ୍ ସିରେ ଦେଲା ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡିରେ ଦେଲା ପର୍ଯ୍ୟବେକ୍ଷଣ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସାକ୍ଷାତକାର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଅପସନ୍ ଏରେ ଦେଲା କୌତୂହଳ, ଅପସନ୍ ବିରେ ଦେଲା ପ୍ରେମ, ଅପସନ୍ ସିରେ ଦେଲା ଆନନ୍ଦ, ଅପସନ୍ ଡିରେ ଦେଲା ଅନୁରାଗ। ଯେତେବେଳେ ଗୋଟେ ଶିକ୍ଷାର୍ଥୀ ସଫଳତା ପାଇବ, ସେଠି ସିଏ କେଉଁ ଆବେଗଟି ତାର ପ୍ରକାଶ କରିବ ନା ଆନନ୍ଦ, ଯେଉଁଟାକି ଜୟଫୁଲ୍। ଅପସନ୍ ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କାର୍ଯ୍ୟ କୁହାଯାଏ? ଅପସନ୍ ଏରେ ଦେଲା ସକ୍ରିୟ, ଅପସନ୍ ବିରେ ଦେଲା ନିଷ୍କ୍ରିୟ, ଅପସନ୍ ସିରେ ଦେଲା ମନ୍ଥର, ଅପସନ୍ ଡିରେ ଦେଲା ନିୟନ୍ତ୍ରିତ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ସକ୍ରିୟ। ଯେଉଁ କାର୍ଯ୍ୟରେ ନିଜେ କରି ସେଥିରୁ ସେ ଆନନ୍ଦ ପାଏ, ତାକୁ କ'ଣ କହିବା ଆମେ? ସକ୍ରିୟ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ, ତାହାକୁ କ'ଣ କୁହାଯାଏ? ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଲା ଚିନ୍ତନ, ଅପସନ୍ ବିରେ ଦେଲା କଳ୍ପନା ଶକ୍ତି, ଅପସନ୍ ସିରେ ଦେଲା ସୃଜନ ଶକ୍ତି, ଅପସନ୍ ଡିରେ ଦେଲା ସହନ ଶକ୍ତି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସୃଜନ ଶକ୍ତି ବା କ୍ରିଏଟିଭ୍ ଆବିଲିଟି। ଅପସନ୍ ସି ହେଉଛି ତା'ର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ଅପସନ୍ ଏରେ ହେଲା ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଅପସନ୍ ବିରେ ଦେଲା ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି। ଅପସନ୍ ସିରେ ହେଲା ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଅପସନ୍ ଡିରେ ଦେଲା ଅମୃତ ଚିନ୍ତନ। ଏଟା ଅମୁନ ଅଛି, ଏଟା ଅମୃତ ଚିନ୍ତନ ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣ ବୁଦ୍ଧି ଅଟେ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି। ଅପସନ୍ ସିଟା ହେଉଛି ତାର ସଠିକ୍ ଆନ୍ସର୍। ମନରେ ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରେଣୀର ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ? ଅପସନ୍ ଏରେ ଦେଲା ପ୍ରତିଭାଶାଳୀ, ଅପସନ୍ ବିରେ ଦେଲା ସାଧାରଣ, ଅପସନ୍ ସିରେ ଦେଲା ମନ୍ଥର, ଅପସନ୍ ଡିରେ ଦେଲା ଅନଗ୍ରସର। ତ ଏହାର ସଠିକ୍ ଆନ୍ସର୍ ହେବ ମନ୍ଥର ବା ସ୍ଲୋ ଲର୍ଣ୍ଣର କୁହାଯାଏ। ଯିଏ ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ନ ଯାଇପାରେ, ତାକୁ ଆମେ କ'ଣ କହିବା? ମନ୍ଥର ବା ସ୍ଲୋ ଲର୍ଣ୍ଣର କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା? ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା କେଉଁଟା ଆମେ ଏଠି ଜାଣିବା। ଅପସନ୍ ଏରେ ଦେଲା ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ବିରେ ଦେଲା ପ୍ରସଙ୍ଗକୁ ସ୍ପଷ୍ଟ କରିବା, ଅପସନ୍ ସିରେ ଦେଲା ଶିକ୍ଷକ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ଡିରେ ଦେଲା ଉପକରଣ ପ୍ରକାରଭେଦ ଦର୍ଶାଇବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ ଉପକରଣ ବ୍ୟବହାରର ଉପଯୋଗିତା? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର, ଏଟା ସର୍ଭେ ନୁହେଁ, ଏଟା ସର୍ତ୍ତ ହେବ, ସର୍ତ୍ତ ନୁହଁ, ସର୍ତ୍ତ ନୁହଁ। ଅପସନ୍ ଏରେ ଦେଲା ଶିକ୍ଷାର୍ଥୀ ପୂର୍ବାନୁଭୂତି, ଅପସନ୍ ବିରେ ଦେଲା ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ସିରେ ଦେଲା ଶିକ୍ଷାର୍ଥୀ କିପରି ଓ କେତେ ଦୂର ଅଭିପ୍ରେରିତ, ଅପସନ୍ ଡିରେ ଦେଲା ଶିକ୍ଷାର୍ଥୀ କେଉଁ ପ୍ରକାର ନିର୍ଦ୍ଦେଶନା ପ୍ରାପ୍ତ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର। ଯେହେତୁ ନୁହଁ ପ୍ରଶ୍ନ ପଚାରିଛି, ସେଥିପାଇଁ ଅପସନ୍ ବିଟା ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? ଅପସନ୍ ଏରେ ଦେଲା କାର୍ଯ୍ୟ ପାଇଁ ପ୍ରସ୍ତୁତ ଥିଲେ, ଅପସନ୍ ବିରେ ଦେଲା ବାରମ୍ବାର ଅଭ୍ୟାସ କଲେ, ଅପସନ୍ ସିରେ ଦେଲା ଫଳାଫଳ ପ୍ରକାଶ କଲେ, ଅପସନ୍ ଡିରେ ଦେଲା କାର୍ଯ୍ୟରେ ସାଦୃଶ୍ୟ ଥିଲେ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ବାରମ୍ବାର ଅଭ୍ୟାସ କଲେ, ରିପିଟେଡ୍ ପ୍ରାକ୍ଟିସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିରବଚ୍ଛିନ୍ନ ସ୍ୱୟଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ। ନିରବଚ୍ଛିନ୍ନ ସ୍ୱୟଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପକ କରାଯାଏ। ଅପସନ୍ ଏରେ ଦେଲା ସୃଜନ ଶକ୍ତିର ବିକାଶ, ଅପସନ୍ ବିରେ ଦେଲା ସାମଗ୍ରିକ ବିକାଶ, ଅପସନ୍ ସିରେ ଦେଲା ବୌଦ୍ଧିକ ଦିଗର ବିକାଶ, ଅପସନ୍ ଡିରେ ଦେଲା ଅନ୍ୟାନ୍ୟ ବୌଦ୍ଧିକ ଦିଗର ବିକାଶ। ତ ଆପଣଙ୍କର କ'ଣ ଦେଇଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଯେଉଁ ଇଭାଲୁଏସନ୍ ମେଜରମେଣ୍ଟ, ଯେଉଁଟା ଆମର CCE କୁହାଯାଏ। ଏଟା ୟାର କ'ଣ ହେବ ଆନ୍ସର୍? ତା ଆପଣଙ୍କର ୟାର ଆନ୍ସର୍ ଆସିବ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟାକି ଆପଣଙ୍କର ସାମଗ୍ରିକ ବିକାଶ। ଅପସନ୍ ବି ଆସିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, କେଉଁଟି ସାହାଯ୍ୟରେ ଶିକ୍ଷାର୍ଥୀର ନୂତନ ପାଠ ଶିଖିବାକୁ ସାମର୍ଥ୍ୟ ଅଛି କି ନାହିଁ ପରୀକ୍ଷା କରାଯାଏ? ଅପସନ୍ ଏରେ ଦେଲା କୃତି ପରୀକ୍ଷଣ, ଅପସନ୍ ବିରେ ଦେଲା ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସିରେ ଦେଲା ମନୋବୃତ୍ତି ପରୀକ୍ଷଣ, ଅପସନ୍ ଡିରେ ଦେଲା ଏକକ ପରୀକ୍ଷଣ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଅଭିଯୋଗ୍ୟତା ପରୀକ୍ଷଣ, ଯେଉଁଟାକି ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, which of the following is a demonstration aid? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ? ଅପସନ୍ ଏରେ ଦେଲା ନମୁନା ବା ମଡ଼େଲ, ଅପସନ୍ ବିରେ ଦେଲା ସ୍ଥିର ଛବି ବା ଷ୍ଟିଲ୍ ପିକ୍ଚର, ଅପସନ୍ ସିରେ ଦେଲା ଟେଲିଭିଜନ, ଅପସନ୍ ଡିରେ ଦେଲା କଳାପଟା। ତ ୟାର କେଉଁଟା ଆପଣଙ୍କର ଗୋଟେ ପ୍ରଦର୍ଶନ ଉପକରଣ ବା ୟାର ଆନ୍ସର୍ ଆସିବ ଆପଣଙ୍କର ଅପସନ୍ ଏ, ନମୁନା ବା ମଡ଼େଲ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଲା ଅନୁକରଣ, ଅପସନ୍ ବିରେ ଦେଲା ପର୍ଯ୍ୟବେକ୍ଷଣ, ଅପସନ୍ ସିରେ ଦେଲା ପରୀକ୍ଷଣ, ଅପସନ୍ ଡିରେ ଦେଲା ଅନୁଭୂତି ମାଧ୍ୟମରେ ଶିକ୍ଷଣ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ପର୍ଯ୍ୟବେକ୍ଷଣ, ଯେଉଁଟାକି ଅବଜରଭେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହଁ? ଅପସନ୍ ଏରେ ଦେଲା ଉଦ୍ଦେଶ୍ୟ, ଅପସନ୍ ବିରେ ଦେଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ସିରେ ଦେଲା ଆହ୍ୱାନ, ଅପସନ୍ ଡିରେ ଦେଲା ଦଳର ଶିଖିବା। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଦଳରେ ଶିଖିବା ବା ଲର୍ଣ୍ଣିଂ ଇନ୍ ଏ ଗ୍ରୁପ୍, ଏଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହୁଏ ନାହିଁ? ଅପସନ୍ ଏରେ ଦେଲା ଶ୍ରେଣୀ ଅନୁଯାୟୀ କୋଠରୀ ନଥିଲେ, ଅପସନ୍ ବିରେ ଦେଲା ଶ୍ରେଣୀ ଅନୁଯାୟୀ ଶିକ୍ଷକ ନଥିଲେ, ଅପସନ୍ ସିରେ ଦେଲା ଜଣେ ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କଲେ, ଅପସନ୍ ଡିରେ ଦେଲା ସାମୟିକ ବା ଦୀର୍ଘଦିନ ପାଇଁ ଶିକ୍ଷକ ଛୁଟି ନେଲେ। ତ ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅପସନ୍ ଡି, ସାମୟିକ ବା ଦୀର୍ଘଦିନ ପାଇଁ ଶିକ୍ଷକ ଛୁଟି ନେଲେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ? Which of the following is an element of creative thinking? Option ଏରେ ଦେଲା କେନ୍ଦ୍ର ପ୍ରସାରୀ ଚିନ୍ତନ, ଅପସନ୍ ବିରେ ଦେଲା କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ସିରେ ଦେଲା ସାମାନ୍ୟ ସମାଧାନ, ଅପସନ୍ ଡିରେ ଦେଲା ସ୍ମରଣ ବା ମେମୋରି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, କେନ୍ଦ୍ରାପସାରୀ ଚିନ୍ତନ ବା ଡାଇଭର୍ଜେଣ୍ଟ ଥିଙ୍କିଂ ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଆଗାମୀ ଓଟିଇଟିର ଯେଉଁ ଆସୁଛି ସ୍ପେଶାଲ୍ ଓଟିଇଟିର ଏକ୍ଜାମ୍, ତାହାର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲି। ଯଦି ମୋର ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଯଦି କେଉଁଠି ମୋର ପଢ଼ିବା ଭିତରେ କେଉଁଠି କିଛି ବି ଭୁଲ କହିଦେଇଥାଏ, ତାହେଲେ ଆପଣମାନେ କମେଣ୍ଟ କରି ମୋତେ ମୋର ଭୁଲଟି ଜଣାଇ ପାରିବେ, କ୍ଷମା ବି କରିଦେବେ। ଆଶା ତ କରୁଛି କୌଣସି ଭୁଲ ନଥିବ। ଯଦି ବି କିଛି ଭୁଲ ଥାଏ, ମଣିଷ ମାତ୍ରକେ ଭୁଲ, ତାହେଲେ ମୋତେ ଆପଣମାନେ କମେଣ୍ଟ କରି ଜଣାଇଦେବେ। ତ ରହିଲି, thank you, thank you, Jay Jagannath.